ବଢୁଥିବା ମୁଣ୍ଡର ଓଜନକୁ ସମ୍ଭାଳି ପାରୁନି 6 ବର୍ଷର ଭଉଣୀ, ଚିକିତ୍ସା ଲାଗି 12 ବର୍ଷର ଭାଇ କରୁଛି ଭିକ୍ଷାବୃତ୍ତି। ଦର୍ଶକ ବନ୍ଧୁ, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ମାମା ମହାରଣା, ବୟସ 6ରୁ ଟିକିଏ ଅଧିକ। ଜନ୍ମ କଲା ମା ଅନେକ ଦିନରୁ ଆରପାରିରେ। ବାପା ଅରୁଣ ମହାରଣା ପାରାଦୀପରେ ଶ୍ରମିକ ଭାବେ ଏଣେତେଣେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଘର ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମରେ। ହେଲେ ଏକ ଗାଡ଼ି ଦୁର୍ଘଟଣାରେ ଅରୁଣଙ୍କର ଗୋଡ଼ ଭାଙ୍ଗିଯିବାରୁ ସେ ଏବେ କାମ ବି କରିପାରୁନାହାନ୍ତି। ହେଲେ ଝିଅ ମାମା ଯେଉଁ ବୟସରେ ଖେଳି ବୁଲି ପାଠ ପଢ଼ିବା କଥା, ସେହି ବୟସରେ ରାସ୍ତା କଡ଼ରେ ଶୋଇ ରହୁଛି। ରାସ୍ତା କଡ଼ରେ ଶୋଇ ମାମାର 12 ବର୍ଷର କୁନି ଭାଇ ବବୁଲ ମହାରଣା ଭଉଣୀର ଚିକିତ୍ସା ପାଇଁ ସହାୟତା ମାଗୁଥିବା ଦେଖିବାକୁ ମିଳିଛି। ଏଣେ ମାମା କିନ୍ତୁ ବଢୁଥିବା ମୁଣ୍ଡର ଓଜନକୁ ସମ୍ଭାଳି ନପାରି ଯନ୍ତ୍ରଣାରେ ଛଟପଟ ହେଉଛି। ମୁଣ୍ଡର ଆକାର ଜନ୍ମବେଳୁ ଏମିତି ନଥିବା ମାମା ସଙ୍ଗରେ ତାର ଥିବା ଭାଇ କହୁଥିବା ବେଳେ କଟକ ସରକାରୀ ଡାକ୍ତରଖାନାରେ ଅଣ୍ଟାରେ ଏକ ଛୋଟ ଅସ୍ତ୍ରୋପଚାର ପରେ ଏପରି ଅବସ୍ଥା ହୋଇଥିବା ନେଇ ସେ ଅଭିଯୋଗ ଉଠାଇଛି। ପୂର୍ବରୁ ମାମା ସାଧାରଣ ପିଲାଙ୍କ ଭଳି ଥିବାବେଳେ ଏବେ ମୁଣ୍ଡର ଆକାର ଅସ୍ୱାଭାବିକ ଭାବେ ବଢୁଥିବା ଓ ନିଜେ ଚାଲବୁଲ କରିବାକୁ ସକ୍ଷମ ନଥିବା କହିଛି ମାମାର ଭାଇ। ମାଗି ଯାଚି ଚଳୁଥିବା ପରିବାର ମାମାର ଚିକିତ୍ସା କରାଇବାକୁ ସକ୍ଷମ ନଥିବା ବେଳେ ଏବେ ପାରାଦୀପ ବସଷ୍ଟାଣ୍ଡ ନଚେତ୍ ଫୁଟପାଥରେ ଦିନ କାଟିବାକୁ ପଡୁଛି ବୋଲି କହିଛି ମାମାର ଭାଇ ବବଲୁ। ତେବେ ମାମାର ଚିକିତ୍ସା ପାଇଁ କଟକ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ଫେରାଇ ଦେଇଛି। ତଥାପି ହତାଶ ହୋଇପଡ଼ିନାହିଁ ଭାଇ ବବୁଲ। ତାର ଭଉଣୀକୁ କାନ୍ଧରେ ଧରି ବୁଲି ବୁଲି ବସଷ୍ଟାଣ୍ଡ ନଚେତ୍ ବ୍ୟାଙ୍କ ଛକ ବା ମାର୍କେଟକୁ ଯାଆସ କରୁଥିବା ଜନଗହଳିପୂର୍ଣ୍ଣ ସ୍ଥାନ ରାସ୍ତା କଡ଼ରେ ଭଉଣୀର ଚିକିତ୍ସା ପାଇଁ ସହାୟତା ମାଗି ଚାଲିଛି। ଆଉ ଭଉଣୀ ମାମାକୁ ଭଲ କରିବା ପାଇଁ ଭଗବାନ ଉପରେ ତାର ବିଶ୍ୱାସ ରଖିଥିବା ଭାଇ ବବଲୁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛି। ତେବେ ଚିକିତ୍ସା ପାଇଁ ଶିଳ୍ପ ସଂସ୍ଥାମାନେ ଯଦିଓ ଆଗଭର ହୁଅନ୍ତେ, ତେବେ ସେ ଭଲ ହୋଇପାରନ୍ତା ବୋଲି ପାରାଦୀପର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଇଛି। ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆମେ ମଧ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏ ଅସହାୟ ପିଲାଟିର ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାର ସରକାରୀ ଓ ପ୍ରଶାସନିକ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।